ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୁମସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ରେଡ଼ି ବାହାରିଲୁ ନାଲକୋ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଲେଣି, କେମିତି କ'ଣ ଦେଖିବା।
ମା ରେଡ଼ି ହେଇସାରିଲେଣି, ତ ବାପା ବି ରେଡ଼ି ହେଉଛନ୍ତି। ତ ବର୍ଷା ହେଉଥିଲା, ଟିକେ ୱେଟ୍ କରୁଥିଲୁ। ଆମେ ଏଠି ଯାଉଛୁ। ତ ଦେଖନ୍ତୁ, ଯାତ୍ରାରେ ପହଞ୍ଚିଗଲୁ।
ବିଶ୍ଵକର୍ମା ପୂଜା ତ ପୁରା ଭିଡ଼।
ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଯଦି କୌଣସି ଦୋକାନୀ
ଭିଡ଼ ପୁରା ଜୋରେ, ତ ମୋ ଆବାଜଟା ବି ଶୁଣାଯାଉନଥିଲା ଠିକ୍ସେ।
ବା ପ୍ଲାଷ୍ଟିକର ଜିନିଷପତ୍ର ଦେଉଛନ୍ତି, ତାକୁ ଆପଣ ବିରୋଧ କରନ୍ତୁ। ଆପଣ ଜାଣନ୍ତି, ସାରା ବିଶ୍ୱରେ ବର୍ତ୍ତମାନ ପ୍ଲାଷ୍ଟିକକୁ ବନ୍ଦ କରିବା।
ହଜିଯିବୁ ଏତେ ଗହଳି ଭିତରେ। ଏଇ ଚାଲି।
ଯୋଗାଯୋଗ କରନ୍ତୁ। ଯେଉଁ ଡିପାର୍ଟମେଣ୍ଟର ଉଦ୍ୟମରେ ପୂଜା ମଣ୍ଡପ ଗୁଡ଼ିକ ନିର୍ମାଣ କରାଯାଇଛି, ସେଗୁଡ଼ିକ ହେଲା ପ୍ରତ୍ୟେକଟି ପୂଜା ମଣ୍ଡପ ଏକ ସ୍ୱତନ୍ତ୍ରତା ବହନ କରେ। ଆସିପାରିଛନ୍ତି, ଆସନ୍ତାକାଲି ଆପଣ ମଧ୍ୟ ଆହୁରି ବହୁ ସଂଖ୍ୟାରେ ଆସନ୍ତୁ।
ଖାଇବାକୁ ପଳେଇ ଆସିଲୁ। ତ ମାଆଙ୍କୁ ବାହାରେ ଭଲ ଲାଗେନି ଖାଇବା ପାଇଁ, ତ ମା ମନା କରିଥିଲେ। ତ ମାଆଙ୍କ ମୋ ଦୋସା ଖାଇଲୁ। ତ ସୋନୁ ଏଠି ଆଇସ୍କ୍ରିମ୍ ଖାଉଛି। ତ ତାପରେ ଆସିଲା ଭାରି ଛୋଲେ ଭଟୁରେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ ଅଛନ୍ତି।
କୋଉଟା?
ଯାତ୍ରାରେ ବୁଲୁ ବୁଲୁ ଟାଇମ୍ଟା ହିଁ ଜଣା ପଡ଼ିଲାନି। ତ ଘରୁ ତ ବାହାରି ଯାଇଥିଲୁ 6ଟାରେ, ତ 10ଟା ଅଲରେଡ଼ି ହେଇଯାଇଥିଲା। ତ ସେଥିପାଇଁ ଘରକୁ ଆସିଲୁ ଭାରି। ତ ସୋନୁ ସେ ବେଲୁନଟା ଧରିଛି, ତ ସୋମୁକୁ ଦଉନି, ସେ ଧରି ଧରି ନିଜେ ନିଜେ ଆସିଛି।
ଟାଇମ୍ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଟାଇମ୍ 11ଟା ହେଇଯାଇଥିଲା। ତ ପୂଜା ଦେଖୁ ଦେଖୁ ଏପଟ ସେପଟ ହିଁ ଟାଇମ୍ଟା ଜଣା ପଡ଼ିଲାନି। ତ ଯାହା ଟିକେ ସମସ୍ତେ ଟିକେ ଟିକେ ଖାଇଛନ୍ତି କ'ଣ ସେଠି। ତ ଏଇ ସୋନୁ, ତ ସୋନୁ ଏପର୍ଯ୍ୟନ୍ତ ଶୋଇନି, ଶୋଇବ କେତେବେଳକୁ କେଜାଣି। ତ ଆସିକି ଯାହା ପରଟା କରିଦେଲି, ତ ସମସ୍ତେ ଖାଇଦେଲେ। ତ ଖାଇକି ଆସିକି ସମସ୍ତେ ରେଷ୍ଟ ନେଉଛନ୍ତି।
ଶୋଇନାଟା ଏଇଠି ଏଣ୍ଡ କରିଦେଇଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।